ସେଇଟା ଆପଣ ଷ୍ଟାର୍ଟିଂରୁ ମୋ ପାଇଁ ସର୍ଚ୍ଚ କରିବେ, ମୁଁ କେଉଁ ସେକ୍ଟରରେ ଥିଲି। ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି, ମୁଁ ଇଣ୍ଡିଗୋ ଏୟାରଲାଇନ୍ସରେ କାମ କରୁଥିଲି, ମୋ ସେକ୍ଟର ଅଲଗା ଥିଲା। ଇଭେନ୍ ମୁଁ ଅଭିନେତ୍ରୀ ବି ଥିଲି, ଆପଣମାନେ ଚେକ୍ କରିପାରିବେ, ନହେଲେ ଏଇଟା ବି ଟ୍ରଲିଂ ହେଇଯିବ। ଇଭେନ୍ ମୁଁ ଜଣେ ଅଭିନେତ୍ରୀ, ମୁଁ ଜଣେ ଆକ୍ଟ୍ରେସରେ ବି ମଧ୍ୟ କାମ କରିଛି ଏବଂ ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି ଏବଂ ମୋର ଚାକିରି ଥିଲା ଇଣ୍ଡିଗୋ ଏୟାରଲାଇନ୍ସରେ। ସେ ସବୁ ସେକ୍ଟରରୁ ବାହାରି ମୋ ଲୋକମାନଙ୍କ ପାଇଁ ସେବା କରିବାକୁ ମନୋଭାବ ଆସିଲା। ଯେତେବେଳେ ଯେଉଁ କ୍ଲାଇଣ୍ଟ ମାନେ, ଯେଉଁ ଲୋକମାନେ ଆସନ୍ତି, ଆପଣମାନେ ଦେଖିଥିବେ ମୁଁ କେଉଁ BMW ଗାଡ଼ିରେ ଆସେ କି ନା ଅଡି ଗାଡ଼ିରେ ଆସେ? ଆପଣମାନେ ଜାଣିଛନ୍ତି, ମୁଁ ହଳଦିଆ ଗାଡ଼ି ଏବଂ ଓଲା ଗାଡ଼ିରେ ଆସେ। ଯଦି ମୁଁ ସେମିତିକା ପଇସା ନେଇଥାନ୍ତି, ସେମିତିଆ ଲୋକଙ୍କୁ ଲୁଟିଥାନ୍ତି, ଆଜି ମୁଁ ଅମ୍ବାନୀ ଜାଗାରେ ଥାଆନ୍ତି କି ମୁଁ ଗୋଟେ ଭଲ କାପାବିଲିଟି ଅଡି ଆଉ BMW ଧରିକି ବୋଲିଥାନ୍ତି। ମୁଁ ଯେତେବେଳେ 6 ମାସର ଛୁଆକୁ ଛାଡ଼ିକି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିଛି, ଆଜ୍ଞା କେମିତି ପହଞ୍ଚିଛି, ମୁଁ କେଉଁଠୁ ପହଞ୍ଚିଲି ଆପଣମାନେ ଭାବିପାରିବେନି। କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜ୍ଞା, ଥାନାରେ ତ ଅଣ୍ଡରଟେକିଂ ଲେଖିଲେ, ଗଣମାଧ୍ୟମ ସାମ୍ନାକୁ ଆସିବାର କାରଣ କ'ଣ? ସେଠି ମୋ ବିଷୟରେ ଉସ୍କେଇକି ଗଣମାଧ୍ୟମକୁ, ଆଜ୍ଞା ରୋଷ୍ଟର ମୋତେ ଖରାପ ଲାଗୁନି। ଦେଖନ୍ତୁ, ରୋଷ୍ଟର ମାନେ ଏତେ ବି ରୋଷ୍ଟିଂ କରିସାରିଲେଣି, ହେଲେ ଦେଖନ୍ତୁ, ରୋଷ୍ଟିଂ ପରେ ଯଦି ମା, ଛୁଆ, ପରିବାର ଉପରେ କଥା ଆସିବ, ସେଇଠି କେବେ ବି ଗୋଟେ ନାରୀ ଚୁପଚାପ ବସିପାରିବନି। ନାଁରେ, ମୋ ବିଷୟରେ, ମୋ ପର୍ସନାଲ ଟପିକ୍ରେ ତୁମକୁ କହିବାକୁ କିଏ ଅଧିକାର ଦେଲା? ଯୋଉଠିକି ସେ ରୋଷ୍ଟର ମାନଙ୍କୁ ବି ଉସ୍କଉଛନ୍ତି। ଯଦି ସିଏ କହୁଛି କି ସେ ହ୍ୟୁମାନ୍ ରାଇଟ୍ସରୁ, ତ ତାକୁ କିଏ ଅଥରାଇଜେସନ୍ ଦେଲା କି ମୋ କ୍ୟାରେକ୍ଟର ଉପରେ କହିବାକୁ? ଆଜ୍ଞା, ଏଇଟା ତ ବହୁତ ଖରାପ ଜିନିଷ, ଯୋଉଠି ଆମେ ସମାଜକୁ ବାର୍ତ୍ତା ଦଉଛେ। ଆଉ ଆଜି ବି ମୋତେ ବହୁତ ଇମୋସନାଲ ଲାଗୁଛି କି ମୋର 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ସେ ଲେଡି କରିବାକୁ ଯାଇଥିଲା।
ସମାଜସେବୀ ବହୁତ ଆସନ୍ତି ଆଉ ତାଙ୍କର ସମାଜ ସେବା ମଧ୍ୟ ବହୁତ ଦେଖିବା ପାଇଁ ମିଳେ, କିନ୍ତୁ ଯେତେବେଳେ ସମୟ ବଦଳିଯାଏ ଏବଂ କିଛି ପରିସ୍ଥିତି ଆମକୁ ଅଲଗା ଦେଖିବା ପାଇଁ ମିଳେ, ସେତେବେଳେ ଯେତେବେଳେ ଆମେ ଭିଡ଼ିଓଜ ଦେଖନ୍ତି ତାଙ୍କର ସମାଜ ସେବା କରିବାର, ଆଉ ହଠାତ୍ ଫର୍ଦ୍ଦ ପଲଟି ଯାଏ ଆଉ ଦେଖନ୍ତି ଆମେ ଯେ ସମାଜସେବୀ ମାନେ ଝଗଡ଼ା ଲାଗିଛନ୍ତି ଆଉ ରାସ୍ତା ଉପରେ ଝଗଡ଼ା ଲାଗିଛନ୍ତି, ସେଥିପାଇଁ ଟ୍ରୋଲ୍ ମଧ୍ୟ ହୁଅନ୍ତି। କ'ଣ ଏଥିରେ ତାଙ୍କର ଇମେଜ୍ ଖରାପ ହୁଏ କି ସମାଜ ସେବା କରିବାର ଯେଉଁ ଇଚ୍ଛା ନେଇକି ସେମାନେ ଆସିଥାନ୍ତି, ସେ ଇଚ୍ଛାଟା ତାଙ୍କର ମରିଯାଏ, ନା ପବ୍ଲିସିଟି ନେବାର ଚକ୍କରରେ ସେ ସମାଜ ସେବାକୁ ଭୁଲିଯାଆନ୍ତି? ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ଶୁଭଲକ୍ଷ୍ମୀ ରାଉତ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ସମାଜ ସେବା ଆମେ ବହୁତ ଦେଖିଛୁ, ଆପଣ ଧାରଣା ମଧ୍ୟ ଦେଇଛନ୍ତି, ଆପଣ ଥାନା ଆଗରେ ବସିଛନ୍ତି ଲୋକମାନଙ୍କର ନ୍ୟାୟ ଦେବା ପାଇଁ। ଆପଣଙ୍କୁ କ'ଣ ହେଲା ଯେ ଆପଣ ଚୁଟି ଝିଙ୍କା ଝିଙ୍କି ହୋଇ ଝଗଡ଼ା ଲାଗିଛନ୍ତି ଦୁଇ ଜଣ, ଯାହାର ଭିଡ଼ିଓ ଏବେ ପୁରା ଭାଇରାଲ ହେବାକୁ ଲାଗିଛି ସୋସିଆଲ ମିଡ଼ିଆରେ?
ଆଜ୍ଞା, ଏଇଟା ତ ବହୁତ ଖରାପ ଜିନିଷ, ଯୋଉଠି ଆମେ ସମାଜକୁ ବାର୍ତ୍ତା ଦଉଛେ। ଆଉ ଆଜି ବି ମୋତେ ବହୁତ ଇମୋସନାଲ ଲାଗୁଛି କି ମୋର 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ସେ ଲେଡି କରିବାକୁ ଯାଇଥିଲା। ଦେଖିପାରୁଥିବେ କି ଗୋଟେ ପଟେ ଆପଣ ନିଜେ ବି ଜାଣିଛନ୍ତି, ଭାସ୍କର ଟିଭି ଯାଇଥିଲା ଏବଂ ତାର ବାଇଟ୍ ଆଣିଥିଲା କି ସେ କହିଥିଲା କି ମୁଁ ଆଗକୁ ଭିଡ଼ିଓ ଆଉ ଫଟୋ କିଛି ଭାଇରାଲ କରିବି ନାହିଁ, ତାଙ୍କର ପର୍ସନାଲ ଯେତିକି ଅଛି ମୁଁ ଡିଲିଟ୍ କରିବି। ଆଉ ଆଜି ନେକ୍ସଟ ଡେ ସେ କ'ଣ କରିଛି, ଯାହା ବି ମାରପିଟ ସେଇଦିନ ଯାହା ବି ହେଇଥିଲା ବିଶୃଙ୍ଖଳା, ତାପରେ ସିଏ ଆସିକି ଗଣମାଧ୍ୟମରେ ତା ବାର୍ତ୍ତା ରଖୁଛି, ମୁଁ ଜଣେ ଫ୍ରଡ଼୍, ମୁଁ ଲୋକଙ୍କୁ ବଦନାମ, ମାନେ ଲୋକଙ୍କୁ ଠକୁଛି ଏବଂ ମୋର ବହୁତ ସାରା ମାନେ କ୍ୟାରେକ୍ଟର ଖରାପ। ଆଜ୍ଞା, ତାକୁ କିଏ ଅଥରାଇଜେସନ୍ ଦେଲା? ଯଦି ସିଏ କହୁଛି କି ସେ ହ୍ୟୁମାନ୍ ରାଇଟ୍ସରୁ, ତ ତାକୁ କିଏ ଅଥରାଇଜେସନ୍ ଦେଲା କି ମୋ କ୍ୟାରେକ୍ଟର ଉପରେ କହିବାକୁ? ଇଭେନ୍ ଯେଉଁ ମୁଁ ପହଞ୍ଚିଗଲି ଜୟଦେବ ଭବନଟି, ଆଜ୍ଞା ଗୋଟେ କାଉନସେଲିଂ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପ୍ରତ୍ୟେକଟି କେସ୍ ଗଣମାଧ୍ୟମ ସାମ୍ନାକୁ ଆସେ ଏବଂ ଗଣମାଧ୍ୟମ ଆଗରେ ମୁଁ ରଖେ ସବୁ କେସ୍, ଏବଂ ଇଭେନ୍ ଆଜି ବି ଗୋଟେ କେସ୍ ଅଛି। ତ ସେମିତି ପହଞ୍ଚି ଯାଇଥିଲି। ପହଞ୍ଚିଲା ବେଳକୁ ସିଏ ମୋ ନାଁରେ, ମୋ ବିଷୟରେ, ମୋ ପର୍ସନାଲ ଟପିକ୍ରେ ତୁମକୁ କହିବାକୁ କିଏ ଅଧିକାର ଦେଲା? ଯୋଉଠିକି ସେ ରୋଷ୍ଟର ମାନଙ୍କୁ ବି ଉସ୍କଉଛନ୍ତି। ରୋଷ୍ଟର ମାନଙ୍କୁ ଉସ୍କୋଇକି ମୋ ପରିବାର ଏବେ ମାନସିକ ଯନ୍ତ୍ରଣା, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। ମୋ ମା ଯିଏ ବି ଅଛନ୍ତି, ଯଦି ସିଏ ପୋଲିସଙ୍କ ପାଇଁ ବାହାରିଲେ, ଆଜ୍ଞା ମୁଁ ଥିଲି ପୋଲିସଙ୍କ ସପୋର୍ଟରେ, ମୋ ଟିମ୍ ମେମ୍ବର୍ସ ଥିଲେ ପୋଲିସଙ୍କ ସପୋର୍ଟରେ, ସିଏ ଥିଲେ, ସେ ଯେଉଁ କହୁଛନ୍ତି ସେ ଆର୍ମିଙ୍କ ସପୋର୍ଟରେ ଥିଲେ। ଯଦି ସିଏ ଆର୍ମିଙ୍କ ସପୋର୍ଟରେ ଥିଲେ, ଆଜ୍ଞା ଆମେ ତ କେହି ତାଙ୍କୁ ମନା କରିନୁ, ତୁମେ ଆସିଥାନ୍ତ, ଆର୍ମି ଯେଉଁ ମେଜରମାନଙ୍କ ପାଇଁ ଆନ୍ଦୋଳନ କରିଥାନ୍ତ। ଆମେ ତ ବାହାରକୁ ଆସିଥିଲୁ, ରାଜରାସ୍ତାକୁ ଆସିଥିଲୁ ଏବଂ ତାଙ୍କ ପାଇଁ ଲଢ଼ିଥିଲୁ, କାହିଁକିନା ଆମେ ଦେଖିଲୁ କେଉଁଟା ଠିକ୍ କେଉଁଟା ଭୁଲ, ଏବଂ ତୁମେ ସେଇ ଟାଇମ୍ରେ ଆସିକି ଏଇ ଜିନିଷଟା ଦେଖିଥାନ୍ତ। ଏବେ ମୋ ପର୍ସନାଲ ଫଟୋଜ୍, ମୋ ପର୍ସନାଲ ଭିଡ଼ିଓ, ମୋ ଛୁଆର ଫଟୋକୁ ନେଇକି ଗୋଲ କରିବା, ମୋ ମାଆର ଫଟୋକୁ ନେଇକି ଗୋଲ କରିବା, ମୁଁ କେଉଁଠି କେଉଁ ରେଷ୍ଟୁରାଣ୍ଟରେ ଖାଉଛି ପିଉଛି ତାର ସେଲ୍ଫିକି ଗୋଲ କରିକି ରୋଷ୍ଟରମାନଙ୍କୁ ଦେବା, ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ ଆପଣ ନିଜେ କୁହନ୍ତୁ।
ଆଉ ଆଜି ମୋତେ ବହୁତ ହାରାସ୍ଡ ଲାଗୁଛି ଗୋଟେ ସମାଜସେବୀ ହେଇ। ଆଜ୍ଞା, ସିଏ ଯେଉଁ ମୋ ଉପରେ ଆଲିଗେସନ୍ ଆଣୁଛନ୍ତି, ମୁଁ ଠକୁଛି, ମୁଁ ଲୋକଙ୍କ ପାଖକୁ ଲୋକଙ୍କୁ ଡିନାଏ କରୁଛି। ଆଜ୍ଞା, ଏଇଟା ଓଡ଼ିଶାବାସୀ କହିବେ, ପବ୍ଲିକ କହିବେ, ଇଭେନ୍ ମୋ ପାଖେ ଏବେ ବି ରେକର୍ଡ଼ିଂ ଅଛି, ଆପଣମାନଙ୍କୁ ମୁଁ ଦେଇଦେବି, ସେମାନେ କହିବେ।
ଆପଣଙ୍କୁ ଏତେ ଫରକ କାହିଁକି ପଡୁଛି? ଜଣେ ଆପଣଙ୍କୁ ରୋଷ୍ଟ କଲା କି ଫଟୋକୁ ଗୋଲ ବୁଲେଇଲା, ଆପଣଙ୍କୁ କାହିଁକି ଫରକ ପଡୁଛି? ଆପଣ ତ ନିଜର ଗୋଟେ ପଜିଟିଭ ଇମେଜ କ୍ରିଏଟ୍ କରୁଛନ୍ତି ବୋଲି କହୁଛନ୍ତି।
ଆଜ୍ଞା, ପଜିଟିଭ ଇମେଜ କ୍ରିଏଟ୍ କରିଛି। ଏବେ ଆପଣମାନେ ଗଣମାଧ୍ୟମ ଯେହେତୁ ଏବେ ଭାଇରାଲ ମୋର ସବୁ କେସେସ୍ ଅଛି, ଆପଣମାନେ ସୁନିଶ୍ଚିତ ମୋ ସାମ୍ନାକୁ ଆସିବେ। ଯେଉଁ ଜିନିଷଟା ମୋ ମୁଣ୍ଡ ଖରାପ ହେବ, ଯେଉଁଠି ସିଏ ମୋ ମୁଣ୍ଡକୁ ଏବଂ ମୋ ସୋସିଆଲ ଷ୍ଟାଟସ୍କୁ ହ୍ୟାମ୍ପର କରିବାକୁ ଚାହୁଁଛନ୍ତି। ଆଜ୍ଞା, ପର୍ସନାଲ ଶତ୍ରୁତା ତାଙ୍କ ସହିତ ମୋର କିଛି ନାହିଁ। ସେ ଲେଡ଼ିକୁ ମୁଁ ପର୍ସନାଲି ଜାଣିନି। ସିଏ ଖାଲି ଏଠି ଗୋଟେ ସୋସିଆଲ ଷ୍ଟାଟସ୍ ମୋର ହ୍ୟାମ୍ପର କରୁଛନ୍ତି ଆଉ ତାଙ୍କର ବଢ଼େଇବାକୁ ଚାହାନ୍ତି।
ମାନେ ଆପଣଙ୍କ ନାଁରେ ସିଏ ପବ୍ଲିସିଟି ଚାହୁଁଛନ୍ତି?
ନିହାତି ମୋ ନାଁରେ ସେ ପବ୍ଲିସିଟି ଚାହୁଁଛନ୍ତି। ଯେହେତୁ ମୋର ପ୍ରତ୍ୟେକଟି କେସ୍ ଏବେ ଭାଇରାଲରେ ଚାଲିଛି, ପ୍ରତ୍ୟେକଟି କେସ୍ ଏବେ ଭାଇରାଲ, ତ ସିଏ ପବ୍ଲିସିଟି ନେବାକୁ ଚାହୁଁଛନ୍ତି। ସେ ନ ନେଇଥିଲେ ଆଗେ ଥାନାରେ ତ ଅଣ୍ଡରଟେକିଂ ଲେଖିଲେ, ଗଣମାଧ୍ୟମ ସାମ୍ନାକୁ ଆସିବାର କାରଣ କ'ଣ? ସେଠି ମୋ ବିଷୟରେ ଉସ୍କେଇକି ଗଣମାଧ୍ୟମକୁ। ଆଜ୍ଞା, ରୋଷ୍ଟର ମୋତେ ଖରାପ ଲାଗୁନି। ଦେଖନ୍ତୁ, ରୋଷ୍ଟର ମାନେ ଏତେ ବି ରୋଷ୍ଟିଂ କରିସାରିଲେଣି, ହେଲେ ଦେଖନ୍ତୁ, ରୋଷ୍ଟିଂ ପରେ ଯଦି ମା ଛୁଆ ପରିବାର ଉପରେ କଥା ଆସିବ, ସେଇଠି କେବେ ବି ଗୋଟେ ନାରୀ ଚୁପଚାପ ବସିପାରିବନି। ତାଙ୍କର ବି ପରିବାର ଅଛି, ତାଙ୍କର ବି ମା ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ଯଦି ଏଇ ଜିନିଷଟା ତାଙ୍କ ସହିତ ଆସିଥାନ୍ତା, ତାଙ୍କ ସହିତ ହେଇଥାନ୍ତା, ସିଏ ଏଇଟା ସହିପାରିଥାନ୍ତେ କି ନା?
ଅନେକ ଅନେକ ଲୋକ ମାନେ ମତ ଦଉଛନ୍ତି କି ସେ ସଜ ହେଇକି ଆସୁଛନ୍ତି କିନ୍ତୁ ସମାଜ ସେବା କରୁନାହାନ୍ତି, ମିଛ ସମାଜସେବୀ ବୋଲି କହି ହେଉଛନ୍ତି। ୟାର କ'ଣ ଉତ୍ତର ଦେବାକୁ ଚାହିଁବେ?
ଆଜ୍ଞା, ମୋ କଷ୍ଟଟା କେହି ଦେଖିନାହାନ୍ତି। ଆଉ ଆଜି ମୋତେ ଇମୋସନାଲ୍ ଲାଗୁଛି। ଆଉ କିଛିଟା ଲୋକ ବି ମୋତେ ଫୋନ୍ ଫାନ୍ ମାନେ କରୁଛନ୍ତି। ମାନେ ମୁଁ ଯେତେବେଳେ 6 ମାସର ଛୁଆକୁ ଛାଡ଼ିକି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିଛି, ଆଜ୍ଞା, କେମିତି ପହଞ୍ଚିଛି, ମୁଁ କେଉଁଠୁ ପହଞ୍ଚିଲି, ଆପଣମାନେ ଭାବିପାରିବେନି। କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେ ଲୋକମାନେ ଜାଣିଛନ୍ତି କି ମୁଁ 6 ମାସର ଛୁଆକୁ ଛାଡ଼ିକି ଲୋକମାନଙ୍କ ପାଖରେ ବସ୍ତି, କେଉଁଠି ଡ୍ରେସ୍ ନାହିଁ, କେଉଁଠି ଖାଇବା ନାହିଁ, ମୋ ହାତରୁ ମୁଁ କ୍ରେଡ଼ିଟ୍ କାର୍ଡ଼ କ୍ରିଏଟ୍ କରି ତାକୁ ସ୍ୱାଇପ୍ କରିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି? କେମିତି ଆପଣ କହିପାରିବେ? ଆଉ ଦିନ ଏମିତି ବି ଥିଲା, ମୁଁ ମୋ ସୁନାକୁ ମର୍ଗେଜ୍ ରଖିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି। ମୁଁ ଏକଥା କହିବାକୁ ଚାହୁଁନଥିଲି। ଯଦି ମୋ ପରିଶ୍ରମ ଜନମାନ୍ୟତାରୁ କହିବି, ମୋ ପରିଶ୍ରମ ବହୁତ ନିଆରା ଥିଲା। ନା କି ସେଇ ଯେଉଁ ମହିଳା ଆସିଛନ୍ତି ସିଏ କରିଥିବେ, ନା ସିଏ କିଛି ଅଙ୍ଗେ ଲିଭେଇଥିବେ। ସିଏ ଆସିବେ, କହିଦେବେ, ପଳେଇବେ। ଆଜ୍ଞା, ତାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ସିଏ କେତେଟା କରିଛନ୍ତି, କେତେଟା ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ଠିକ୍ ଅଛି, ମୋର ରେଜିଷ୍ଟ୍ରେସନ ଫିସ୍ ରହିଲା। ଯେତେବେଳେ ପର୍ ଡେ ଲୋକମାନେ ପ୍ରତ୍ୟେକଟି 20ରୁ 30 ଉର୍ଦ୍ଧ୍ୱ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରତ୍ୟେକଟି ଲାଇଭ୍ରେ ସେଥିପାଇଁ ସମସ୍ତଙ୍କୁ ଦେଖାଏ। ଯଦି 30ରୁ 40 ଉର୍ଦ୍ଧ୍ୱ ଲୋକ ମୋତେ ପର୍ ଡେ ଦେଖାହେବେ, ତାପରେ ମୁଁ ଯଦି ସମସ୍ତଙ୍କୁ ଟାଇମ୍ ଗୋଟିଏରେ ଦେବି, ଆଜ୍ଞା, ମୁଁ ଯେଉଁ ଗରିବ, ଯେଉଁ ନିରୀହ ଛୁଆମାନେ, ଶିଶୁମାନେ ଯେମିତି ଅନାଥ ଆଶ୍ରମରେ ବଢ଼ୁଛନ୍ତି, ଗୋଟେ ଲେଡ଼ିଜ୍ ମାନେ ବି ଆସୁଛନ୍ତି, ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ, ଆଜ୍ଞା, ତାଙ୍କୁ ମୁଁ କେଉଁଠୁ ଆଣିକି ଦେବି? ଆଜ୍ଞା, ଘରୁ ଆଣିକି ଦେବି କି? ଯେଉଁଠି ଯେଉଁ ବିଜନେସ୍ କାପାବିଲିଟି, ବିଜନେସ୍ ଓମେନ୍ କି ଚାକିରିଆ ଓମେନ୍, ଆଜ୍ଞା, ପୋଲିସ ତ ଛାଡ଼ୁନି ତାଙ୍କ ଦରମା। ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିରେ ଆଜ୍ଞା ସେ କ'ଣ ଦରମା ପାଉନାହାନ୍ତି? ଆଉ ଯେଉଁମାନେ ବି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାଙ୍କର ସମସ୍ତେ ଗୋଟେ ରୋଜଗାରିଆ ଅଛନ୍ତି। ମୁଁ ଚାହୁଁଛି କି ରୋଜଗାରିଆ ମାନେ ସେ ରେଜିଷ୍ଟ୍ରେସନ ଫିସ୍ ଦିଅନ୍ତୁ। ଆଜ୍ଞା, ଫ୍ୟାମିଲି କାଉନସିଲିଂଟା କ'ଣ ପ୍ରତ୍ୟେକଟି ଆଜ୍ଞା ଗରିବଙ୍କର ମୁଁ ଯିବି, ମାଗଣା ଯିବି, ମୁଁ କରିବି। ଆଉ ଆପଣ ଦେଖିଛନ୍ତି ବି, ମୁଁ ତାଙ୍କ ପାଇଁ ଶେଷ ନିଶ୍ୱାସ ଯାଏଁ ଅଛି, ସେଠି କିଛି ବି ନାହିଁ। ଏ ଲେଡ଼ି ଯେଉଁ ଆଲିଗେସନ୍ ଆଣିଲେ, ସେ ଲେଡ଼ିଜ୍କୁ ଯେଉଁଠି ବି ଫୋନ୍ ଉଠେଇ ପାରୁନାହାନ୍ତି ଆମ ଷ୍ଟାଫ୍ କି କିମ୍ବା ମୁଁ ଉଠେଇନି, ସିଏ ଆଉ ଥରେ କଲ୍ କରିପାରିଥାନ୍ତେ। ଏଠି ମୋନା ମଲ୍ଲିକ ଯେଉଁ ଅଛନ୍ତି ମହିଳା, ୟାଙ୍କ ପାଖକୁ ଇଏ କେମିତି ଆଇଲେ? ସେ ତ ମୋ ପାଖକୁ ଆସିପାରିଥାନ୍ତେ। ମୁଁ ଯେଉଁଠି ବସୁଛି ବି ସେ ଜାଣିଥିଲେ, ସବୁଠି ଜାଣିଛନ୍ତି, ମୋର ଲାଇଭ୍ ବି ଜାଣିଛନ୍ତି। ଇନଷ୍ଟାଗ୍ରାମ ମୁଁ ରିପ୍ଲାଇ କରେ ସମସ୍ତଙ୍କୁ, ଫେସବୁକ୍ରେ ମୁଁ ରିପ୍ଲାଇ କରେ। ଇଏ ଏ ମହିଳାଙ୍କ ପାଖରେ କେମିତି ପହଞ୍ଚିଲେ? ଏବଂ ମୁଁ 4000 ଫିସ୍ କହୁଛି, କ'ଣ କହୁଛି, କେବେ ତ ତାଙ୍କ ଅସୁବିଧା ଯେତେବେଳେ ସେ କହିଥିବେ କି ମୋର ଯାଆଁଳା ଛୁଆ ଅଛି ମୋ ପେଟରେ କି କ'ଣ ଅଛି, ଏଇଟା ତ ନିଶ୍ଚୟ ଭାବେ ମୁଁ କେବେ ବି ଏଇଟାକୁ ଉଲ୍ଲଂଘନ କରିବି ନାହିଁ। ଏବଂ ଏଇଟା ପ୍ରତ୍ୟେକଟି କ୍ଷେତ୍ରରେ ପ୍ରମାଣ ବି ଅଛି କି କେଉଁଠି କ'ଣ ସାହାଯ୍ୟ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେତେବେଳେ ଗଣମାଧ୍ୟମକୁ ବାଇଟ୍ ଦେବାକୁ ଆସେ ମୁଁ, ଏବଂ ଯେତେବେଳେ ଯେଉଁ କ୍ଲାଇଣ୍ଟ ମାନେ, ଯେଉଁ ଲୋକମାନେ ଆସନ୍ତି, ଆପଣମାନେ ଦେଖିଥିବେ ମୁଁ କେଉଁ BMW ଗାଡ଼ିରେ ଆସେ କି ନା ଅଡି ଗାଡ଼ିରେ ଆସେ? ଆପଣମାନେ ଜାଣିଛନ୍ତି, ମୁଁ ହଳଦିଆ ଗାଡ଼ି ଏବଂ ଓଲା ଗାଡ଼ିରେ ଆସେ। ଯଦି ମୁଁ ସେମିତିକା ପଇସା ନେଇଥାନ୍ତି, ସେମିତିଆ ଲୋକଙ୍କୁ ଲୁଟିଥାନ୍ତି, ଆଜି ମୁଁ ଅମ୍ବାନୀ ଜାଗାରେ ଥାଆନ୍ତି କି ମୁଁ ଗୋଟେ ଭଲ କାପାବିଲିଟି ଅଡି ଆଉ BMW ଧରିକି ବୁଲିଥାନ୍ତି। ମୁଁ କାହିଁକି ଆଜ୍ଞା ଲୋକଙ୍କ ସେବା ପାଇଁ ମୁଁ ଓଲାରେ କାହିଁ ବୁଲିଥାନ୍ତି?
ଗାଡ଼ିଟା ତ ପାଣିରେ ଚାଲୁନି, ଗାଡ଼ିଟା ତ ତେଲରେ ଚାଲୁଛି। ଆଉ ଯେଉଁଠି ରେଜିଷ୍ଟ୍ରେସନ ଫିସ୍ କଥା କହୁଛନ୍ତି, ମୁଁ ପ୍ରତ୍ୟେକଟି ଲୋକଙ୍କୁ କହିଛି, ଯେଉଁଠି ଅସହାୟ ମହିଳା ଥିବେ, ତାଙ୍କର କେହି ନଥିବେ, ମୁଁ ତାଙ୍କ ପାଇଁ ମାଗଣା କରିବି ଏବଂ ମୁଁ ସେଇଠିକି ଫିଲ୍ଡ ୱାର୍କରେ ମାଗଣା ଯିବି। ଯେଉଁଠି ଗୋଟେ କାପାବିଲିଟି ବିଜନେସମ୍ୟାନ୍ ଥିବେ, ଯେଉଁଠି ଗୋଟେ ରୋଜଗାରିଆ ସ୍ତ୍ରୀ ଲୋକଟେ ଥିବ, ଯେଉଁଠି ଗୋଟେ ଆଇଟିସିରେ ଚାକିରି କରିଥିବ କି ସଫ୍ଟୱେର୍ ଇଞ୍ଜିନିୟର ଥିବ, ତାଙ୍କ କାଉନସିଲିଂ ଥିବ। ଆଜ୍ଞା, ଏଇଟା ଯେହେତୁ ଫୁଲବାଣୀ, ଭଦ୍ରକ ସବୁଆଡ଼େ ପଡ଼ୁଛି ଆମ କାଉନସିଲିଂ ଆଜ୍ଞା, ସେଟାକୁ ମୁଁ କେମିତି ଆଜ୍ଞା କରିବି? ଯଦି ସେମାନେ ରୋଜଗାରିଆ, ଖାଇପାରୁଛନ୍ତି, ଚାଲିପାରୁଛନ୍ତି, ଚାକିରି କରିପାରୁଛନ୍ତି, ଲକ୍ଷେ ଦରମା ପାଉଛନ୍ତି, ତ ସିଏ କ'ଣ ତାଙ୍କ କାଉନସିଲିଂ ପାଇଁ ତାଙ୍କ ରେଜିଷ୍ଟ୍ରେସନ ଫିସ୍ ସହିତ ତାଙ୍କ ଗାଡ଼ି ଖର୍ଚ୍ଚ ଏବଂ ତାଙ୍କର କିଛି ଦେଇପାରିବେ ନାହିଁ?
ଆପଣ ନିଜ ସକ୍ ମେଣ୍ଟେଇବା ପାଇଁ ସମାଜସେବୀ ହେଇଗଲେ ନା ଲୋକଙ୍କ ସେବା କରିବା ପାଇଁ ସମାଜସେବୀ ହେଇଛନ୍ତି?
ସେଇଟା ଆପଣ ଷ୍ଟାର୍ଟିଂରୁ ମୋ ପାଇଁ ସର୍ଚ୍ଚ କରିବେ, ମୁଁ କେଉଁ ସେକ୍ଟରରେ ଥିଲି। ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି, ମୁଁ ଇଣ୍ଡିଗୋ ଏୟାରଲାଇନ୍ସରେ କାମ କରୁଥିଲି, ମୋ ସେକ୍ଟର ଅଲଗା ଥିଲା। ଇଭେନ୍ ମୁଁ ଅଭିନେତ୍ରୀ ବି ଥିଲି, ଆପଣମାନେ ଚେକ୍ କରିପାରିବେ, ନହେଲେ ଏଇଟା ବି ଟ୍ରଲିଂ ହେଇଯିବ। ଇଭେନ୍ ମୁଁ ଜଣେ ଅଭିନେତ୍ରୀ, ମୁଁ ଜଣେ ଆକ୍ଟ୍ରେସରେ ବି ମଧ୍ୟ କାମ କରିଛି ଏବଂ ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି ଏବଂ ମୋର ଚାକିରି ଥିଲା ଇଣ୍ଡିଗୋ ଏୟାରଲାଇନ୍ସରେ। ସେ ସବୁ ସେକ୍ଟରରୁ ବାହାରି ମୋ ଲୋକମାନଙ୍କ ପାଇଁ ସେବା କରିବାକୁ ମନୋଭାବ ଆସିଲା। ମୁଁ ଏବେ ଗୋଟେ ସୋସିଆଲ ଆକ୍ଟିଭିଟି ବି କରୁଛି, ସୋସିଆଲ ଆକ୍ଟିଭିଟି ସହିତ ଲୋକଙ୍କ ପାଖରେ ବି ପହଞ୍ଚୁଛି। ଆପଣ ଖାଲି ସମାଜସେବୀ ମୋତେ କହିପାରିବେନି। ମୁଁ ସୋସିଆଲ ଆକ୍ଟିଭିଟି କରିପାରୁଛି ଏବଂ ମୁଁ ସମାଜ ସେବା ବି କରୁଛି ଏବଂ ଲୋକଙ୍କର କାଉନସିଲିଂ କରୁଛି। ପ୍ରତ୍ୟେକଟି ଜିନିଷରେ ଆମ ଟିମ୍, ଆମେ ଗୋଟେ ଗ୍ୟାଦରିଂ ହେଇକି ପ୍ରତ୍ୟେକଟି ଏରିଆରେ ଆମେ ଅଛୁ, ଆମେ ସେଠି ପହଞ୍ଚୁଛୁ। ତାର ମାନେ ପ୍ରତ୍ୟେକଟି ଲୋକ ଯେଉଁମାନେ ବି ପାଖକୁ ଆସୁଛନ୍ତି, ଯଦି 60ରୁ 70 ଲୋକ କଲ୍ ଆସୁଛି, ତାଙ୍କୁ ଦେଖାହେବି ଆଜ୍ଞା, ତାହେଲେ ତ ମାନେ ମୁଁ ମୋ ଜାଗାରେ ଆପଣମାନେ ନିଜେ କୁହନ୍ତୁ, ଏତିକି ଲୋକଙ୍କୁ ଗୋଟେ ଘରୁ ପଇସା ଆଣିକି ସାହାଯ୍ୟ କରିବା ସୁନିଶ୍ଚିତ କି ଆଜ୍ଞା? ଲୋକଙ୍କୁ ମୁଁ ତ କହୁଛି, ଆଜିକା ଡେଟ୍ରେ ଆପଣମାନେ ଜାଣିନାହାନ୍ତି ମୁଁ କେମିତି ଷ୍ଟାର୍ଟ କଲି। ମୋତେ ଘରେ କେହି ବି ସପୋର୍ଟ କରୁନଥିଲେ, ମୋ ମାଆଙ୍କ ଛଡ଼ା କେହି ସପୋର୍ଟ କରୁନଥିଲେ। ଦିନ ଥିଲା ସୁନା ମର୍ଗେଜ୍ ରଖିକି ମୁଁ ସେଇ ଯେଉଁ ଝିଅଟା ବସ୍ତିରେ ହଇରାଣ ହେଉଥିଲା, ତା ପାଖରେ ମୁଁ ପହଞ୍ଚିଲି। ସେଟା ଆଜ୍ଞା।
ହଜବେଣ୍ଡ କେବେ ସପୋର୍ଟ କରୁନାହାନ୍ତି?
ଦେଖନ୍ତୁ, ହଜବେଣ୍ଡ ସପୋର୍ଟ କରନ୍ତି, ବଟ୍ କିଛିଟା ଟାଇମ୍ରେ ହଜବେଣ୍ଡଙ୍କ ସପୋର୍ଟ ବି ନାହିଁ ଆଜିକା ଡେଟ୍ରେ। ଆଜି ସେ ଦେଖିଲେ କି ହଁ, ଇଏ କାମ କରୁଛି କ'ଣ, ବଟ୍ ଯେଉଁ ଟାଇମ୍ରେ ଏବେ କରିଦେଲେ କିଛି ଲାଭ ନାହିଁ ଆଜ୍ଞା ହଜବେଣ୍ଡଙ୍କ ସପୋର୍ଟ। ପ୍ରତ୍ୟେକ ଶୁଣନ୍ତୁ, ପ୍ରତ୍ୟେକଟି ନାରୀଙ୍କ ଇଏରେ ପ୍ରତ୍ୟେକଟି ଦୁଃଖ କିଛି ଥାଏ ଆଉ ନାରୀ ନେତ୍ରୀଙ୍କର ଯେଉଁବାଟେ ବି ଆମେ ବି ଅଛୁ, ଆମ ଲାଇଫ୍ରେ ବି ଅଛି, ଠିକ୍ ଅଛି। ତ ଆମ ଲାଇଫ୍ରେ ଥିଲା ପରେ ବି ଆମେ ସାମ୍ନା କରିକି ଲୋକଙ୍କ ପାଖରେ ଠିଆ ହଉ। ଆମ ଲାଇଫ୍ରେ ବି ପ୍ରୋବ୍ଲେମ୍ ଅଛି, ଆମ ଲାଇଫ୍ରେ ବି ଡିଷ୍ଟର୍ବାନ୍ସ ଅଛି। ଆମେ ସେଟା ଗଣମାଧ୍ୟମ ସାମ୍ନାକୁ କହୁନା, କାହିଁକିନା ଆମେ ଲୋକଙ୍କ ପାଇଁ ଠିଆ ହେଉଛୁ, ଆମେ ଲୋକଙ୍କୁ ମେସେଜ ଦେଉଛୁ।
ଯେଉଁମାନେ କହୁଛନ୍ତି କି ଶୁଭଲକ୍ଷ୍ମୀ ସମାଜ ସେବା କରୁନାହାନ୍ତି, ରାସ୍ତାରେ କଳି କରୁଛନ୍ତି, ମାନେ ଚୁଟି ଝିଙ୍କା ଝିଙ୍କି ହେଇ କଳି କରୁଛନ୍ତି, ତାର କ'ଣ ଉତ୍ତର?
ଆଜ୍ଞା, ରାସ୍ତାରେ କାହିଁକି ଚୁଟି ଝିଙ୍କା ହେଲା? ନିଆଁ ନଥିଲେ ଧୂଆଁ ବାହାରେ କି? ଯଦି ନିଆଁ ସେଠି ନାହିଁ, ଧୂଆଁ କେମିତି ବାହାରିବ? ଆପଣମାନେ ନିଜେ ଭାବନ୍ତୁ, ମୋର ଗୋଟେ ଛୁଆକୁ ସେ କହିବ କି ଗାଙ୍ଗୁ ଛୁଆ, ମାନେ ଯେଉଁ କଥା କହିପାରୁନି, ଯାହା ବି ଯେଉଁ ଭାଷାଟା ଅଛି, ମୋ ଛୁଆକୁ କହିବ କି ଅନାଥ ଛୁଆ। ପ୍ରତ୍ୟେକଟି ଆପଣ ଫେସବୁକ୍ ବାଇଟ୍ ଦେଖିବେ, ରୋଷ୍ଟରମାନଙ୍କୁ ଉସ୍କଉଛି, ତା ମାଆକୁ ନେଇକି ଖଟଉଛି ସିପି ଅଫିସ ସାମ୍ନାରେ। ଆଚ୍ଛା, କେଉଁ ଝିଅଟା ଆଜ୍ଞା ସହିବ? ଯଦି ଜନମାନ୍ୟତାର ସମାଜର କାମ କଲେ ଏବଂ ମୁଁ ତାଙ୍କଠୁ କିଛି ଶିଖିଛି ବୋଲି ଆଜି ମୁଁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ମୋ ମାଆଙ୍କଠୁ ଶିଖିଛି ବୋଲି। ତ ବାପା ମାଆଙ୍କୁ ନେଇକି ପିଲାମାନେ ହୁଅନ୍ତି। ଆଉ ଯଦି ବି ମୁଁ ମୋ ମାଆଙ୍କଠୁ କିଛି ଶିଖିକି ମୁଁ ସାମ୍ନାକୁ ଆସିଲି, ତୁମେ ମୋ ମାଆଙ୍କୁ ଟ୍ରୋଲ୍ କରିବ, ମୋତେ କରିଥିଲ ଠିକ୍ ଅଛି, ମୋ ପର୍ଯ୍ୟନ୍ତ ଠିକ୍ ଥିଲା, ତାପରେ ମୋ ଛୁଆକୁ ଟ୍ରୋଲ୍ କରିବ, ତାପରେ ମୋ ଛୁଆର ଫଟୋ ସାମ୍ନା ଘରୁ ଆଣିକି ତମେ ଦବ, ଫଟୋ ଉଠେଇବ, ଆମେ କୁଆଡ଼େ ଯାଉଛୁ ଫଟୋ ଉଠେଇବ, ମୋତେ ଟୋଟାଲ୍ ଜଗିବ ଘର ସାମ୍ନାରେ। ଆଜ୍ଞା, ଏଇଠି ମୁଁ ଗୋଟେ ଲେଡ଼ିଟେ କ'ଣ କରିବ ସେଠି? ନା ପରିବାର କହିବେନି, ଶାଶୁଘର କହିବେନି, ସ୍ୱାମୀ କହିବେନି, ଯିଏ ମାନେ ସିଏ କହିବ। ମୋର ବି କଳହ ଷ୍ଟାର୍ଟ ହେଲା, ମୋର ବି ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଲା, ଇଏ କାହିଁକି ତୁମ ପଛରେ ପଡ଼ିଛି, ଆଉ 10 ଜଣ କାହିଁ ପଡ଼ିନାହାନ୍ତି?
ଆପଣଙ୍କର ସର୍ଟ ଡ୍ରେସ୍ ପିନ୍ଧିବାର ବହୁତ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା, ଆପଣ କ୍ଲବରେ ବସିଥିବାର ଭିଡ଼ିଓ ଭାଇରାଲ ହେବାକୁ ଲାଗିଥିଲା। ଏଇଟା ଆପଣ କହୁଛନ୍ତି ଯେ ଏଇଟା ଝିଅ ବେଳର ବୋଲି କହୁଛନ୍ତି, ବାହାଘର ପୂର୍ବରୁ। ତ ଏବେ ଏଇସବୁ କାହିଁକି ଭାଇରାଲ ହେଉଛି? ଆପଣ ଏବେ ବି ସର୍ଟ ଡ୍ରେସ୍ ପିନ୍ଧିବା ପସନ୍ଦ କରୁଛନ୍ତି?
ନାଇଁ, ଏବେ ମୁଁ ସର୍ଟ ଡ୍ରେସ୍ ପିନ୍ଧିବା ବିଲକୁଲ ପସନ୍ଦ କରୁନି। ଏବେ ମୁଁ ଗୋଟେ ଭଲ ସମାଜ ପାଇଁ ବାର୍ତ୍ତା ରଖୁଛି। ଏବେ ମୁଁ ବିଲକୁଲ ବି ସେଟାକୁ ମୁଁ କେବେ ବି ମୁଁ କହିବି ନାହିଁ କି ମୁଁ ପିନ୍ଧିବାକୁ ଭଲ ପାଉଛି। ଯିଏ ଯାହାର ପର୍ସନାଲି ପିନ୍ଧିପାରିବ, ହେଲେ ମୁଁ ଭଲ ପାଉନି ପିନ୍ଧିବାକୁ। ମୋ ମାଇନର ଏଜ୍ରେ ଥିଲି, ମୁଁ ଯେତେବେଳେ ନୂଆ ନ୍ୟୁଲି ମ୍ୟାରେଡ଼ ଥିଲି, ମୁଁ ପିନ୍ଧୁଥିଲି। ସେତେବେଳେ କୌଣସି ସମାଜ ପାଇଁ କାମ କରିନଥିଲି। ଯେତେବେଳେ ମୁଁ ଦେଖିଲି ସମାଜକୁ ମୁଁ ବାର୍ତ୍ତା ଦେଉଛି, ମୁଁ ମୋର ମାନେ ସଭ୍ୟତା ଏବଂ ମୁଁ ମୋ ଶାଳୀନତାରେ ରହିବି ଆଉ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ମୋତେ ନିଶ୍ଚୟ ଭାବେ ଶାଢ଼ୀରେ ରହିବା ଦରକାର।
ଆଉ ଅନ୍ୟ ଲୋକମାନେ ଯୋଉ କ୍ୟାରେକ୍ଟର ଉପରେ ବହୁତ ଲୋକ କ୍ୱେଶ୍ଚନ ଉଠାନ୍ତି ଯେ ୟା ସ୍ୱାମୀ ୟାକୁ ଛାଡ଼ି ଦେଇଛି, ୟାର ସ୍ୱାମୀ ୟା ପାଖରେ ରହୁନି, ସେଥିପାଇଁ ଇଏ ଲୋକଙ୍କୁ ନିଜ ଜାଲରେ ଫସେଇ ପଇସା କମେଇ ନିଜର ଗୋଟେ ସକ୍ ମେଣ୍ଟଉଛି।
ଆଜ୍ଞା ଦେଖନ୍ତୁ, ଯଦି ଆଜି ମୋତେ ଏତେ ଆଲିଗେସନ୍ ଆଣିଲେ, ମୋ ମା ଆଜି ପୋଲିସମାନଙ୍କ ପାଇଁ ବାହାରିଲା ବୋଲି ଆଲିଗେସନ୍ ଆଣିଲେ, ଆଉ ଯଦି ମୁଁ ମୋ ସ୍ୱାମୀକୁ ସାମ୍ନାକୁ ଆଣିବି, ତାଙ୍କୁ ବି ଟ୍ରଲିଂ କରିଦେବେ, ତାଙ୍କୁ ବି ଆଉ ରଖିବେନି କି ସିଏ ବି ଆଉ ତାଙ୍କ କାମରେ ମନଧ୍ୟାନ ଦେଇପାରିବେ ନାହିଁ। ତ ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ, ମୋ ଛୁଆଙ୍କୁ ସମସ୍ତଙ୍କଠୁ ଦୂରେଇ ରଖେ।
ମୋ ପରିବାରକୁ ମୁଁ ଦୂରେଇକି ରଖେ। ସ୍ୱାମୀ ଖାଲି ମ୍ୟାଟର୍ କରେନି, ସ୍ୱାମୀ ତାଙ୍କ ବାଟରେ, ମୁଁ ମୋ ବାଟରେ। ମୋ ପର୍ସନାଲ୍ ଯାହା ବି ଡିଷ୍ଟର୍ବାନ୍ସ ମୁଁ କହିବାକୁ ଚାହେଁନି। ପ୍ରତ୍ୟେକଟି ଲାଇଫ୍ରେ ଡିଷ୍ଟର୍ବାନ୍ସ ଥାଏ ଏବଂ ଏଠି ଫ୍ୟାମିଲି କିଛି କାମ ନାହିଁ, ଫ୍ୟାମିଲିଙ୍କର କାମ ନାହିଁ। ଯେହେତୁ ସିଏ ଦେଖିଦେଲା କି, ଯେହେତୁ ପ୍ରତ୍ୟେକଟି ଖବର ସେ ସ୍ତ୍ରୀ ଲୋକ ରଖେ, ତ ଦେଖିଦେଲା ମୋ ମା ସାମ୍ନାକୁ ଆସୁଛନ୍ତି, ତ ସେଥିପାଇଁ ସିଏ ମୋ ମାଆଙ୍କୁ ଟ୍ରୋଲ୍ କରିକି ମା ଉସ୍କେଇକି ଆଣିଲା। ଏଠି କିଛି ବି ହେବ ନାହିଁ ଏବଂ ମୋର ଆଇନଙ୍କ ଉପରେ ଭରସା ଅଛି। ଯେମିତି ବି ସେ ହାମଲା କରିଛି, ଯେଉଁପରି ଭାବରେ ରୋଷ୍ଟରମାନଙ୍କୁ ଟିହାଇଛି, ରୋଷ୍ଟରମାନଙ୍କୁ ଉସ୍କେଇଛି, ଆପଣମାନଙ୍କୁ ମୁଁ ବି ପ୍ରମାଣ ଦେଇପାରିବି। କୌଣସି ମେସେଜ, ବ୍ୟାଡ୍ ମେସେଜ ମୋତେ ସମାଜକୁ ଦେବାର ନାହିଁ। ଯେମିତି କାମ କରୁଛି ଜନମାନ୍ୟତା, ସେମିତି ଆଗକୁ କାମ କରିବ। କାହା କଥାକୁ ମୋତେ ଖାତିର କରିବାର ନାହିଁ ଆଜ୍ଞା। ଏଇ ଯେଉଁ ଲେଡି ମୋ ପଛରେ ପଡ଼ିଛି, ଷଡ଼ଯନ୍ତ୍ର, ଆର ଷଡ଼ଯନ୍ତ୍ର। ଇଏ ପ୍ରି ପ୍ଲାନିଂ କରୁଛି, କୌଣସି ଜିନିଷରେ ମୋତେ ଫସେଇବ ଏବଂ ଲୋକଙ୍କ ନିନ୍ଦା ମୋ ଉପରେ ମୁଣ୍ଡେଇବ। ଆଉ ଲୋକଲୋଚନ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, କେସ୍ କାଉନସେଲିଂ ହେଉଛି, ଲୋକମାନେ ମୋ ପାଖରେ ପହଞ୍ଚୁଛନ୍ତି, ସେଟାକୁ ଦବେଇକି ଲୋକମାନେ ଯେମିତି ମୋତେ ନିନ୍ଦା କରନ୍ତୁ, ସେ ସେଇଟା ଭାବୁଛି। ମୋ ସୋସିଆଲ ଷ୍ଟାଟସ୍ ହ୍ୟାମ୍ପର କରାଉଛି। ସେଇ ତାର ଗୋଟିଏ ହିଁ ଲକ୍ଷ୍ୟ କି ସିଏ ମୋତେ ଯେମିତି ତଳିତଳାନ୍ତ କରେଇବ। ସେଇଥିପାଇଁ ସେ ସାମ୍ନାକୁ ଆସୁଛି। ମିଡ଼ିଆରେ ପାପର ହବ କ୍ଷୟ, ସତରେ ହେବ ଜୟ। ମୁଁ ଲୋକମାନଙ୍କ ପାଇଁ ଅଛି। ଆଉ ଯେଉଁମାନେ ବିଜନେସମ୍ୟାନ୍, ଆପଣଙ୍କ ଏଇ ଥ୍ରୁରୁ କହୁଛି, ବିଜନେସ୍ ଓମ୍ୟାନ୍ କି ଚାକିରିଆ କି ରୋଜଗାରିଆ, ତାଙ୍କଠୁ ରେଜିଷ୍ଟ୍ରେସନ ଫିସ୍ ରଖାହେଉଛି, ତାଙ୍କଠୁ ଗାଡ଼ି ଖର୍ଚ୍ଚ ରଖାହେଉଛି, ଆଉ ତାଙ୍କଠୁ ଗୋଟେ ଟୋଟାଲ ଯେଉଁ ଟିମ୍ ଖର୍ଚ୍ଚଟା ରଖାହେଉଛି ଯେତେବେଳେ ଆମେ କାଉନସିଲିଂ ଯାଉଛୁ ଫ୍ୟାମିଲି କାଉନସିଲିଂରେ। ତା ଫ୍ୟାମିଲି କାଉନସିଲିଂ ଛଡ଼ା ଆମେ ଆଉ କୌଣସି ଜିନିଷ କରୁନାହିଁ, କାହିଁକିନା ଆମେ ବି ହ୍ୟାମ୍ପର ହବୁ, ଆମେ ବି ପ୍ରତ୍ୟେକଟି ଜାଗା ଯାଉଛୁ, ଆମେ ବି ଆଟାକ୍ ହବୁ। ଆମକୁ ଆଜ୍ଞା ସାହାଯ୍ୟର ହାତ କିଏ ବଢ଼େଇବ?
ମ୍ୟାଡ଼ାମ, ମଝିରେ ଆପଣ ଟିକେ ଇମୋସନାଲ ମଧ୍ୟ ହେଲେ। କେଉଁ କଥାଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି ଯେ ପାଷ୍ଟରେ ଯେ ଆପଣ କେବେ ବି ଭୁଲି ପାରିବେନି ଏବଂ ଲୋକମାନଙ୍କର ଏ କଥା ଶୁଣି ଆପଣଙ୍କୁ ମନେ ବି ପଡ଼ିଯାଏ ଯେ ମୁଁ ଭୁଲ କରିଦେଲି କି ଏ ଲାଇନକୁ ଆସି?
ନାଇଁ, ଭୁଲ କରିଦେଲି ନାହିଁ। ଏଠି ବହୁତ ଜେଲସନେସ୍ ଲୋକମାନେ ରହୁଛନ୍ତି, ବହୁତ ହିଂସା। ମାନେ କିଏ ଗୋଟେ କ'ଣ, ଆମର ଓଡ଼ିଶାରେ କିଏ ଗୋଟେ କ'ଣ ଉପରକୁ ଯଦି କାମ କରିଦେଉଛି, ତାଙ୍କୁ ତଳକୁ ଆଜ୍ଞା ସେମାନେ ସହି ପାରୁନାହାନ୍ତି। ଯେହେତୁ ଗୋଟେ ଏଜ୍ରେ ସେତିକି ଏଜ୍, ମାନେ ଟିକେ କମ୍ ବୟସରେ ମୋ କାମଟାକୁ ମୁଁ ଷ୍ଟାର୍ଟ କରିଥିଲି, ଏବେ ସେଇ ଜାଗାରେ ପହଞ୍ଚୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଏଇଟା ଟଲରେଟ୍ କରିପାରୁନାହାନ୍ତି ସିଏ କି ଏତେ କମ୍ ବୟସ ଝିଅ ଏବଂ ସ୍ତ୍ରୀ ହେଇକି, ମା ହେଇକି ସେ କେମିତି କେଉଁଠି ପହଞ୍ଚି ଯାଉଛି ଲୋକମାନଙ୍କ ପାଖରେ। ତ ଏଥିପାଇଁ ମୁଁ ଇମୋସନାଲ୍ ହେଲି କି ଲୋକ ମୋ ଦୁଃଖ ଜିନିଷଟା ଦେଖିନାହାନ୍ତି କି ଯେଉଁ ଟାଇମ୍ରେ ମୋ ଷ୍ଟ୍ରଗଲ୍ ଥିଲା ଲୋକମାନଙ୍କ ପାଇଁ, ଯେଉଁ ଟାଇମ୍ରେ ମୁଁ ପ୍ରତ୍ୟେକଟି ତାନା ଶୁଣିଛି ମୋ ଘର ଲୋକଙ୍କଠୁ, ସମସ୍ତଙ୍କଠୁ ଶୁଣିକି ମୁଁ ଲୋକଙ୍କର ବର୍ଷା ଝଡ଼ କିଛି ବି ମାନି ନାହିଁ। ବର୍ଷାରେ ବି ମୁଁ ବାହାରି ଯାଇଥାଏ। ପ୍ରତ୍ୟେକଟି ବସ୍ତି କେଉଁଠି କ'ଣ ହେଲା, କେଉଁଠି କ'ଣ ନାହିଁ, ମୁଁ ସେଇଠି ପହଞ୍ଚି ଲୋକ ସେଇଟା ଦେଖିନାହାନ୍ତି। ଯଦି ସେଇଥିରୁ ଗୋଟେ ଷ୍ଟୋରି କିଏ ବନେଇବ, ମଝିରେ ଜଣେ କହୁଥିଲେ ଷ୍ଟୋରି ବନେଇବାକୁ, ମୁଁ ମନା କଲି। ଯଦି କିଏ ଷ୍ଟୋରି ବନେଇବ ତ ବହୁତ କାହାଣୀ ଅଛି। ମୋ ଷ୍ଟାର୍ଟିଂ ପଏଣ୍ଟଟା କେହି ଦେଖିନାହାନ୍ତି। ଆଉ ଆଜି ଯଦି ଗୋଟେ ମହିଳା ଆସିକି ମୋ ଷ୍ଟାଟସଟାକୁ ହାମ୍ପର କରିକି, ମୋତେ ହ୍ୟାମ୍ପର କରିକି, ମୋର ଯାହା ବି ମୁଁ ଆଜି ପୁଣ୍ୟ କମେଇଛି, ଯାହା ବି କରିଛି, ଲୋକମାନଙ୍କ ପାଖରେ ଠିଆ ହେଇଛି, ସେଇ ମିଛ ଆଲିଗେସନ୍ ଆଣିକି ମୋ ଯେଉଁ ଜିନିଷ ଭାଇରାଲ କରୁଛନ୍ତି, ଯେଉଁମାନେ ରୋଷ୍ଟର ବି ନୁହନ୍ତି, ତାଙ୍କ ଫେସବୁକ୍ରେ ଛାଡ଼ିକି କେତେ ଦୂର ଠିକ୍? ତାଙ୍କ ଫେସବୁକ୍ରେ ମୋ ଫେସବୁକ୍ରୁ ଫଟୋ ଡାଉନଲୋଡ଼ କରିକି ତାଙ୍କ ଫେସବୁକ୍ରେ ଛାଡ଼ୁଛନ୍ତି, ତ ମୋତେ କଷ୍ଟ ଲାଗୁଛି।
ଏବେ କ'ଣ ଯେତେଟା ରୋଷ୍ଟର ଆପଣଙ୍କୁ ଏଗେନଷ୍ଟରେ ବାହାରିବେ, ଆପଣ କ'ଣ ତାଙ୍କ ଚୁଟି ମାନେ ଘୋଷାଡ଼ିକି ମାରିବେ ରାସ୍ତାରେ?
ନାଇଁ, ମୁଁ ରୋଷ୍ଟରଙ୍କ କଥା କହୁନି। ରୋଷ୍ଟରଙ୍କର ବି ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କ ବୋହୂ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସେଟା ବି ସିଏ ଜାଣନ୍ତୁ କି ଏଟା କଲେ କେତେ କଷ୍ଟ ହେଉଛି, କେତେ ପରିବାରରେ କେତେ ହ୍ୟାମ୍ପର ଆସୁଛି। ଆଉ ଯଦି ଆଜି ଯଦି ମୁଁ ବି କହୁଛି ଜଣଙ୍କ ନାଁ, ଯିଏ ବି ରତିକାନ୍ତ ସ୍ୱାଇଁ ରୁଦ୍ର, ଯିଏ ବି ମୋତେ ଆଜିକା ଡେଟ୍ରେ ମୋର ଯେଉଁ ସୋସିଆଲ ପ୍ରେଷ୍ଟିଜ୍ ହ୍ୟାମ୍ପର କରୁଛନ୍ତି, ମୋତେ ବ୍ଲାକମେଲିଂ କରୁଛନ୍ତି ତାଙ୍କ ଫେସବୁକ୍ରେ ଫଟୋ ଛାଡ଼ିକି, ଆଜି କହୁଛି ଯଦି ମୋ ପରିବାରର କିଛି ବି ହ୍ୟାମ୍ପର ହେବ, ମୋ ବାପା ମା ଯିଏ ବି ଅଛନ୍ତି, ଯଦି ବି କିଛି ହ୍ୟାମ୍ପର ହେବ, ଯଦି ବାର୍ତ୍ତା ସିଏ କରିବେ, ଆଉ ତ ମୁଁ ସବୁବେଳେ ଜଗିକି ରହିନି ନା, ଯଦି ବି କିଛି ହେବ ସେଇ ରତିକାନ୍ତ ରୁଦ୍ର ସ୍ୱାଇଁ ହିଁ ଦାୟୀ। ଆଉ ତାଙ୍କ ନାଁରେ ଆଜି ମୁଁ ସାଇବର କେସ୍ ଦେଉଛି। ଆଉ ଦେଇକି ମ୍ୟାଡ଼ାମଙ୍କ ସହିତ କଥା ହେଇକି ଯାଇଥିଲି ଏବଂ ସେ କରିଥିବେ, କେସ୍ ହେଇଯାଇଛି ଏବଂ ତାଙ୍କୁ ନିଶ୍ଚୟ ଭାବେ ସେ ବହୁତ ଜଲ୍ଦି ଆସିବେ ସାମ୍ନାକୁ, କାହିଁକି ନା ତାଙ୍କ ଘରେ ବି ମା ଅଛନ୍ତି, ତାଙ୍କ ଘରେ ବି ଭଉଣୀ ଅଛନ୍ତି, ତାଙ୍କ ଘରେ ବି ସ୍ତ୍ରୀ ଅଛନ୍ତି। ରତିକାନ୍ତ ସ୍ୱାଇଁ ରୁଦ୍ର, ତୁମେ ଯେଉଁ ମୋ ଫଟୋଜକୁ ନେଇକି ମିସ୍ ୟୁଟିଲାଇଜ୍ କରୁଛ, ତୁମକୁ କେହି ବି ହକଦାର କରିନାହାନ୍ତି। ଯେଉଁ ମହିଳାଙ୍କ କଥା ଶୁଣୁଥିଲ, ଦୁଇ ପକ୍ଷ କଥା ଶୁଣିଥାନ୍ତ। ତୁମେ କେଉଁ ରୋଷ୍ଟରରେ ଯାଉନ, ତୁମେ କେଉଁ ରୋଷ୍ଟିଂ ଯେଉଁ ରୋଷ୍ଟେଡ଼ କରୁଛନ୍ତି କମେଡ଼ିଆନରେ ବି, ସେଥିରେ ବି ଯାଉନ। ତୁମେ ଯାଉଛ ଗୋଟେ ସାଧାରଣ ଲୋକ, ଆଉ ଗୋଟେ ସାଧାରଣ ଲୋକ ହେଇକି ତୁମ ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି। କାଲି ଯେତେବେଳେ ସେଇ ଜିନିଷଟା ହେବ, ତୁମେ ବି ଜନମାନତା ଦ୍ୱାରସ୍ଥ ହେବ ନିଶ୍ଚୟ, ତମ ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତ ଏତିକି କହିବି, ମୋର କିଛି ହେବ ନାହିଁ। ଯଦି ମୋ ପରିବାରକୁ କିଛି କ୍ଷତି ଆସିବ, ମୁଁ ଛାଡ଼ିବି ନାହିଁ।
ଆହୁରି ବି ପ୍ରଶ୍ନ ଆସୁଛି କି ବୋଧ ହୁଏ ଆପଣ ବ୍ୟାକଗ୍ରାଉଣ୍ଡରେ କେଉଁ ଗୋଟେ ବ୍ୟାକ୍ ସପୋର୍ଟ, ଆପଣ ଗୋଟେ ଷ୍ଟ୍ରଙ୍ଗ ବ୍ୟାକ୍ ସପୋର୍ଟ ରଖିଛନ୍ତି, ଯାହାଦ୍ୱାରା କି ଆପଣଙ୍କର କେହି କ୍ଷତି ପହଞ୍ଚାଇ ପାରିବନି ବୋଲି ଯେଉଁ ଆପଣ ଜୋର ଜବରଦସ୍ତି ଜୋରରେ କହୁଛନ୍ତି, ଯେ ଏତେ ଦାବା କରିକି କହୁଛନ୍ତି, କ'ଣ ଆପଣଙ୍କର କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ କିମ୍ବା କେହି ବି ଆପଣଙ୍କ ବ୍ୟାକ୍ ସପୋର୍ଟରେ ରହିଛି?
ନା ମୋର କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ନା ମୁଁ କେଉଁ ଦଳୀୟ ନେତାରେ ଅଛି। ଯେଉଁଟା ବି ଆପଣ ମୋତେ ସଭାନେତ୍ରୀ ହିସାବରେ ଦେଖୁଛନ୍ତି, ମୋତେ ଜନମାନ୍ୟତାରେ ହିଁ ଦେଖୁଛନ୍ତି। ଆଉ ସତ୍ୟରେ ହେବ ଜୟ, ପାପର ହେବ କ୍ଷୟ। ମୁଁ ସବୁବେଳେ ନ୍ୟାୟ ପାଇଁ ଲଢ଼ିଛି। ମୋ ଟିମ୍ ମେମ୍ବର୍ସ ମାନେ ବି ସମସ୍ତେ ଅଛନ୍ତି। ନ୍ୟାୟରେ ଥିଲେ କିଛି ବି ହେବନି। ଆଉ ଆଜି ଯଦି ଆପଣମାନଙ୍କ ସାମ୍ନାକୁ ଆସିକି କିଛିଟା କେସ୍ କାଉନସେଲିଂ କରିପାରୁଛି, ଏଇଟା ହେଲା ମୋ ପରିଶ୍ରମ। ମୁଁ ବହୁତ ପରିଶ୍ରମ କରିଥିଲି, ଯେଉଁଠିକି ମୋ କ୍ରେଡ଼ିଟ୍ କାର୍ଡ଼କୁ ମାନି ନ ମାନିକି, ମୋ ସୁନାକୁ ନ ମାନିକି, ମୋ ପରିବାରକୁ ନ ମାନିକି ମୁଁ ଲୋକଙ୍କ ସେବାରେ ବାହାରିଥିଲି। ଆଉ କଳିହୁଡ଼ି ନୁହଁ, ସେ କଳିହୁଡ଼ି ସେଦିନ ବନେଇଦେଲା ଏଥିପାଇଁ କି ଯେତେବେଳେ ପରିବାରଙ୍କ କଥା ଆସିବ, ସେଠି ଗୋଟେ ନାରୀ ଯେକୌଣସି ପଦକ୍ଷେପ ଉଠେଇବ। ଆଉ ସେଠି ସେ ମୋ ପରିବାରକୁ ଗୋଲ ବୁଲେଇକି ସାରା ସଂସାରକୁ ଦେଖାଉଛି। ଆଜ୍ଞା, କେଉଁ ନାରୀ ସହିବ? ମୋ ଛୁଆଟା ତୋର କ'ଣ କରିଛି? ମୋ ଛୁଆ 3 ବର୍ଷର ଛୁଆ, ତାକୁ ତୁ କହୁଛୁ ଗୁଙ୍ଗା ଛୁଆ। ତୋର ବି ଛୁଆ ଅଛି। ଭଗବାନ କରନ୍ତୁ କାହାର ଛୁଆର କ୍ଷତି ନ ହଉ। ହେଲେ ଯେସାକୁ ତେସା, ଆଉ ଯେଉଁଟା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା କାହାର ବି ଅମଙ୍ଗଳ ଚିନ୍ତା କରନି। ମୋ ଉପରେ ଯାଇଥାନ୍ତୁ, ମୁଁ ଚୁପ୍ ରହିଥାନ୍ତି, ଆଜି ଡେଟ୍ରେ ଏଇ ଝଗଡ଼ା ହେଇନଥାନ୍ତା। ମୋ ପରିବାର ଉପରେ ଯେଉଁ କଥା ଆଲିଗେସନ୍ ଆଣୁଛି, କାଲି ସୁସାଇଡ଼ ଆଟେମ୍ପ୍ଟ କରିବେ କି ତାଙ୍କର ହାର୍ଟ ଚୋକ୍ ହେବ କି କ'ଣ ଗୋଟେ ମାଇଣ୍ଡରେ ଟେନସନ୍ ଆସିବ, ଆମ ଝିଅ କାମ କରୁଥିଲା, ହଠାତ୍ କିଏ ତା ପଛରେ ଲାଗିଲା, ତ ନିଶ୍ଚୟ ଏଇଟା ପରିବାର ଉପରେ ବହୁତ ମାନସିକ ଚାପ ଆସୁଛି। ତ ସେଥିପାଇଁ ଯେଉଁଠି ଛୁଆର କଥା ହେଉଛି, ଗୋଟେ ମା କେବେ ବି ସହିବ ନାହିଁ। ଆଉ ସେ ଛୁଆକୁ ବି ଛାଡ଼ିଲାନି, ସେଠି ପୁରା ଲେଖିଛି ଟୋଟାଲ ଗୁଙ୍ଗା ଛୁଆ। ଧର୍ମର ହବ ଜୟ, ପାପର ହବ କ୍ଷୟ। ଆଉ ତୁମେ ଯେମିତି ଛୋଟ ଛୁଆଙ୍କୁ କହୁଛ, ତୁମେ କେବେ ବି ତିଷ୍ଠିବ ନାହିଁ। ଆଉ ଆଇନ ଅନୁଯାୟୀ ଯେଉଁ ପଦକ୍ଷେପ ନେବା କଥା ନେବି। ଏବଂ ମୋତେ କେଉଁ ରୋଷ୍ଟର ଉପରେ ରାଗ ନାହିଁ। ଯେଉଁ ମହିଳା ମୋର ରୋଷ୍ଟିଂ କରୁଛନ୍ତି, ରୋଷ୍ଟରମାନଙ୍କୁ ଭଡ଼କଉଛନ୍ତି, ମୁଁ ତାଙ୍କ ଉପରେ ଆଲିଗେସନ୍ ଆଣିବି। କିଛିଟା ରୋଷ୍ଟର ଯେମିତି ଗଜପତି, ସିଏ ବି ଆଜି କଲ୍ କରିକି ପଚାରିଛନ୍ତି, ମ୍ୟାଡ଼ାମ୍ କ'ଣ ହେଇଛି ଦିଦି? ସେ ଗୋଟେ ଭଉଣୀର ବାର୍ତ୍ତା ଦେଖେଇ, ଗୋଟେ ଭଉଣୀ କହିକି ମୋତେ ପଚାରିଛନ୍ତି କ'ଣ ହେଇଛି। ଦୁଇ ପକ୍ଷ ସେ ଦେଖିଲେ, ସେପଟ ଝଗଡ଼ା ଦେଖିଲେ, ଏପଟେ ମୋତେ ପଚାରିଲେ କ'ଣ ହେଇଛି। ସେମିତି ରୋଷ୍ଟର ମାନେ ସେମିତି ପଚାରିଥାନ୍ତେ, ଯଦି ଭଉଣୀ କହିକି ପଚାରିଥାନ୍ତେ, ନିଶ୍ଚୟ ମୋ ଉତ୍ତର ରହିଥାନ୍ତା। ସେମାନେ ମୋ କଥା ଶୁଣିଲେ ନାହିଁ। ସେମାନେ ତା କଥା ଶୁଣିକି ତାଙ୍କ ମାନେ ଆଣିକି ମୋ ଭିଡ଼ିଓକୁ, ମୋ ଫଟୋକୁ ଯେଉଁ ଭାଇରାଲ କରୁଛନ୍ତି, ଆଉ ବେଶୀ ତ କରୁଛନ୍ତି ଯିଏ ରତିକାନ୍ତ ସ୍ୱାଇଁ। ଆଉ ଯଦି ବି ମୋ ଫ୍ୟାମିଲି ହ୍ୟାମ୍ପର ହେବ, କିଛି ବି ହେବ ମୋ ଫ୍ୟାମିଲିର, ଆଉ ଯଦି ବି କିଛି ଆଟାକ୍ ହେବ, ଯଦି ବି କିଛି ଆକ୍ରମଣ ହେବ, ସେ ରତିକାନ୍ତ ସ୍ୱାଇଁ ଯିଏ ବି ଯିଏ କହୁଛନ୍ତି କି ମୁଁ ଦଳୀୟ ନେତା, ସେ ଯେଉଁ ନେତା ହୁଅନ୍ତୁ, ମୋର ନେତା ମନ୍ତ୍ରୀରେ କିଛି କାମ ନାହିଁ। ଆଉ ଏଇଟା ବି ପ୍ରୁଫ୍ ପ୍ରମାଣ ଅଛି, ରତିକାନ୍ତ ସ୍ୱାଇଁ ଯିଏ ନବୀନ ଓଡ଼ିଶା ଗ୍ରୁପରେ ଛାଡ଼ୁଛନ୍ତି ମୋ ଭାଇରାଲ ଫଟୋ ଭିଡ଼ିଓ। ତୁମକୁ ଏଇଟା କିଏ ଅଥରାଇଜେସନ୍ ଦେଲା କି? ନବୀନ ପଟ୍ଟନାୟକଙ୍କୁ ବି ମୁଁ ସମ୍ମାନ କରେ, ତାଙ୍କ ମାନେ ନବୀନ ପଟ୍ଟନାୟକକୁ ଆଜି ସମ୍ମାନ କରୁଛି, ତାଙ୍କ ଏଗେନଷ୍ଟରେ ମୋତେ କହିବାର ନାହିଁ। ସିଏ ବି ଓଡ଼ିଶା ପାଇଁ କିଛି କାମ କରିଛନ୍ତି। ଇଭେନ୍ ଏବେ ନୂଆ ସରକାର ବି କାମ କରୁଛନ୍ତି। ମୋତେ ସେ ସରକାରକୁ କିଛି କହିବାର ନାହିଁ କି ଏ ସରକାରକୁ ବି କହିବାର ନାହିଁ। ହେଲେ ଏ କିଛିଟା ଯେଉଁ ଠକ ଆଉ ବଦମାସ ମାନେ ନବୀନ ସରକାରକୁ ବଦନାମ କରୁଛନ୍ତି। ତ ଏଠି ବଦନାମ କ'ଣ ନା, ଏଠି ନବୀନ ବାବୁଙ୍କର ଯେଉଁ ଅଛି, ଯେଉଁ ଆମର ଗ୍ରୁପରେ ସେ ମୋ ଫଟୋଜ ଛାଡ଼ୁଛନ୍ତି। ରତିକାନ୍ତ ସ୍ୱାଇଁ ରୁଦ୍ର ଯିଏ, ସେ ଫଟୋ ଛାଡ଼ୁଛନ୍ତି। ଆଉ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବ। ତମକୁ କେହି ହକ୍ ଦେଇନାହାନ୍ତି ମୋ ଫଟୋ, ମୋ ଭିଡ଼ିଓ, ଅନଅଥରାଇଜ ଫଟୋ ତୁମ ଫେସବୁକ୍ରେ ଅପଲୋଡ଼ କରିବା, କେହି ବି ଦେଇନାହାନ୍ତି। ତ ୟାର ସତର ହବ ଜୟ। ଆଉ ଯେଉଁମାନେ ବି ଲାଗିଛନ୍ତି, ମୋର କେହି କିଛି ବି କରିପାରିବେନି, ନା କିଛି ସପୋର୍ଟ। ମୋର ଭଗବାନଙ୍କ ସପୋର୍ଟ ଅଛି, ସବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଅଛି। ଯେଉଁମାନେ ଭଲ ପାଉଛନ୍ତି ମୋତେ ସମ୍ମାନ, ଆଉ ଯେଉଁମାନେ ଘୃଣା କରୁଛନ୍ତି ବି ତାଙ୍କ ପାଇଁ ସମ୍ମାନ। ଆଉ ଯେଉଁମାନେ ଏଇ ମହିଳାଙ୍କ ଦ୍ୱାରା ଉସ୍କୁଛନ୍ତି, ଉସ୍କୁନ୍ତୁନି, ଆପଣ ଆଗକୁ ଆସନ୍ତୁ, ମାନେ ହାତ ବଢ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ କି ଆମେ ଲୋକଙ୍କ ପାଖରେ ପହଞ୍ଚିଯିବା। ଆଜି ବି ବହୁତ ମହିଳାଙ୍କର କଲ୍ ଆସିଛି ତାଙ୍କ ଏଗେନଷ୍ଟରେ। ଆଉ ଏତିକି କହିବି, ସାମ୍ନାକୁ ଆସନ୍ତୁ, ଆମ ସହିତ ହାତ ମିଳାନ୍ତୁ, ଆମେ କେମିତି ଲୋକଙ୍କ ପାଇଁ ଭଲ କାମ କରିପାରିବା ଏବଂ ଲୋକଙ୍କ ପାଖରେ ଯେକୌଣସି ମୁହୂର୍ତ୍ତରେ ଆମେ ପହଞ୍ଚି ପାରିବା, ନା କି ନିନ୍ଦା ମୁଣ୍ଡେଇବା।
ତ ନିହାତି ଭାବରେ ସମାଜ ସେବା କରିବା ସମସ୍ତଙ୍କର ଇଚ୍ଛା ଥାଏ ଏବଂ ଆଜି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ଯାହା ବି ହେଉଛି କିମ୍ବା ଯାହା ବି ଘଟଣା ହେଇଛି, ଆଶା କରୁଛି ୟାର ଖୁବ୍ ଶୀଘ୍ର ସମାଧାନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।